ବିଭିନ୍ନ ପ୍ରକାର ଫୁଲରେ ସଜେଇ ହୋଇଛି ଶ୍ରୀମନ୍ଦିର। 10 ମାସର ବ୍ୟବଧାନ ପରେ ଆଜି ହୋଇଛି ଭକ୍ତ ଭଗବାନଙ୍କର ମିଳନ। ଭକ୍ତଙ୍କ ଆଗମନ ଯୋଗୁଁ ଆଜି ହସୁଛି ବଡ଼ଦାଣ୍ଡ, ହସୁଛି ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଯେତିକି ଖୁସି, ତାଠାରୁ ଅଧିକ ଖୁସି ଅଛନ୍ତି ଶ୍ରୀମନ୍ଦିର ଭିତରେ ଓ ବାହାରେ ଥିବା ଏ କିଛି ନିରୀହ ମାଙ୍କଡ଼। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କିଏ ଶ୍ରୀମନ୍ଦିର ଉପରେ ଖେଳୁଛି ତ ଆଉ କିଏ ଶ୍ରୀମନ୍ଦିର ସମ୍ମୁଖରେ ଥିବା ସାମିଆନା ଉପରେ ମୌଜ କରୁଛି। ଭକ୍ତଙ୍କ ଆସିବାରେ ସେମାନେ ଅତ୍ୟନ୍ତ ଉଲ୍ଲସିତ। ଦୀର୍ଘଦିନ ହେବ ଭକ୍ତ ଶ୍ରୀମନ୍ଦିର ଆସୁନଥିବାରୁ ଏମାନଙ୍କ ଭିତରେ ବି ଉଦାସୀନତା ଥିଲା। କାରଣ ଭକ୍ତ ଆସିଲେ ଏମାନଙ୍କୁ ମିଳେ ଫଳ ମୂଳ ସହିତ ଅନେକ ପ୍ରକାର ଭୋଗ ସାମଗ୍ରୀ। ଆଉ ଦୀର୍ଘଦିନ ହେବ ଶ୍ରୀମନ୍ଦିର ଭିତରେ ମାତ୍ରାଧିକ ସଂଖ୍ୟକ ମାଙ୍କଡ଼ ଦେଖିବାକୁ ମିଳୁନଥିଲେ। ଆଜି ଭକ୍ତ ଆସୁଥିବାର ଦେଖି ଏହି ନିରୀହ ମାଙ୍କଡ଼ଙ୍କର ଉତ୍ସାହ ନ କହିଲେ ସରେ, ଯାହାର ଝଲକର ଦୃଶ୍ୟ ବାନ୍ଧି ହୋଇଯାଇଛି ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ।
ଏ ମାଙ୍କଡ଼ ଟୋଟାଲ ଦେଖୁନଥିଲୁ, ଯାହା ହେଉଥିଲେ ଗୋଟେ ଜଣେ ସାମ୍ପୁଲ ଭଳିଆ ବୁଲୁଥାଏ। ଏଇନେ ଆଜି ଖୋଲିବା ଦିନଠୁ ଏମିତି ମାଙ୍କଡ଼ ଆମେ ଜୀବନ ଦେଖିନୁ। ଆଉ କିଏ ଗଦ ଗଦ, କିଏ ଡ୍ୟାନ୍ସ ତାଙ୍କର, ତ ଆମେ ଦେଖିକି ଆମେ ମନ ଆନନ୍ଦ ହେଇଯାଉଛି ଦେଖିକି।
ଏମିତି ମୋ ଜୀବନରେ ମୁଁ ଏମିତି ମାଙ୍କଡ଼ କେଉଁଠି ଦେଖିନି। ମାନେ ଏତେ ସୁନ୍ଦର, ଏତେ ଭଲ ଲାଗୁଛି। ମୁଁ ବି ନିଜେ ମୋତେ ବି ମୁଁ ଫେତି ବି ଯାଉନି ମାରିବା ପାଇଁ। ମୁଁ ବହୁତ ଖୁସି ଲାଗୁଛି। ଆଉ ଏତେ ମାଙ୍କଡ଼ କେଉଁଠି ଆସିଲେ ମୁଁ ବି ଜାଣିନି। ଏତେ କଠିନ କଠିନ ମାଙ୍କଡ଼ ମୁଁ ମୋ ଜୀବନରେ ଦେଖିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଅନୁଭୂତ କଲି ଆଉ।